ଦର୍ଶକ ବନ୍ଧୁ, କଥାରେ ଅଛି ହିନ୍ଦୁମାନଙ୍କର 12 ମାସରେ 13 ପର୍ବ। ଆଉ ଏହି 13 ପର୍ବରେ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର ତିଆରି ହୋଇଥାଏ ମୂର୍ତ୍ତି। ଆଉ ସେଥିମଧ୍ୟରୁ ଗଣେଶ ପୂଜା ହେଉଛି ଅନ୍ୟତମ। ଆଉ ଏହି ଗଣେଶ ପୂଜାରୁ ଆରମ୍ଭ ହୋଇଥାଏ ପାର୍ବଣ ଋତୁ, ଅର୍ଥାତ୍ ଗଣେଶ ପୂଜା ସରିବା ପରେ ପଛକୁ ପଛ ଲାଗି ରହିଥାଏ ଅନେକ ପର୍ବପର୍ବାଣୀ। ଆଉ ଏହି ପର୍ବପର୍ବାଣୀ ଆସିଲେ ମୂର୍ତ୍ତି କାରିଗରମାନେ ମୂର୍ତ୍ତି ତିଆରି କରି କରିଥାନ୍ତି ପରିବାର ପ୍ରତିପୋଷଣ। ଠିକ୍ ସେହିଭଳି ଆଉ କେତେଟା ଦିନ ପରେ ଆରମ୍ଭ ହେବାକୁ ଯାଉଛି ପାର୍ବଣର ଋତୁ ଗଣେଶ ପୂଜା। ଏହାକୁ ନେଇ ଏବେ ଗାଁଠୁ ସହର ମୂର୍ତ୍ତି ତିଆରି କରୁଛନ୍ତି ମୂର୍ତ୍ତି କାରିଗର। ଠିକ୍ ସେହିଭଳି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବାମନାଳ ପଞ୍ଚାୟତର ଓଲମରା ଗାଁରେ ମୂର୍ତ୍ତି କାରିଗରମାନେ ଜୋରସୋରରେ ଚଳାଇଛନ୍ତି ମୂର୍ତ୍ତି ନିର୍ମାଣ। ତେବେ ଏହି ମୂର୍ତ୍ତି ନିର୍ମାଣ ଦୀର୍ଘ 25 ବର୍ଷ ହେବ ହୋଇଆସୁଥିବା ବେଳେ ଆଗରୁ ବାପା କରିଆସୁଥିବା ବେଳେ ଏବେ ବାପାଙ୍କ ବୟସ ହୋଇଯାଇଥିବାରୁ ପୁଅ କରୁଛନ୍ତି ମୂର୍ତ୍ତି ନିର୍ମାଣ। କିନ୍ତୁ ଦୁଃଖର କଥା, ଅନେକ ଡିଜାଇନର ମୂର୍ତ୍ତି ନିର୍ମାଣ ଜାଣିଥିଲେ ବି ପରିଶ୍ରମ ଅନୁଯାୟୀ ଫଳ ମିଳିପାରୁନଥିବାରୁ ଭଲ ଭଲ ଡିଜାଇନର ମୂର୍ତ୍ତି ନିର୍ମାଣ କରୁନାହିଁ ବୋଲି କହିଛନ୍ତି ମୂର୍ତ୍ତି କାରିଗର।
ଆଜ୍ଞା, ଆପଣଙ୍କ ପରିଚୟଟା
ପରିଚୟ ହେଲା, ମୋ ନାଁ କାହ୍ନୁଚରଣ ଦାସ।
କ'ଣ କହିବେ?
ଆଉ
କେତେ ବର୍ଷ ହେଲାଣି ଆପଣ ମୂର୍ତ୍ତି କାମ କଲେଣି?
ସେଇ 15-20 ବର୍ଷ ହେଲେ। ଆଉ
ଯେଉଁ ମୂର୍ତ୍ତି
ଚାହିଦା, ମୂର୍ତ୍ତି କ୍ୱାଲିଟି ଅଛି, କିନ୍ତୁ ରେଟ୍ ନାହିଁ ଏଠି। ନା, କେମିକାଲ ବି ଅଛି, ହାତ କଲର୍ ବି ଅଛି, ମେସିନ୍ ପଡ଼ୁଛି, କମ୍ପ୍ରେସର ଚାଲିଛି କଲର୍।
ଏଥିରେ ବେଶୀ ଆପଣ କିଛି ସାହାଯ୍ୟ କରନ୍ତି?
ସାହାଯ୍ୟ ମୋ ସ୍ତ୍ରୀ କରି, ପିଲା ଛୁଆ ବି କରନ୍ତି, ଆମେ କରନ୍ତି ସାହାଯ୍ୟ।
ଆଉ କିଛି ସରକାରଙ୍କଠୁ କିଛି ସାହାଯ୍ୟ ପାଇଲେଣି ମୂର୍ତ୍ତି କାମରେ?
ନା, କିଛି ନାହିଁ।
କେମିତି ଯେଉଁ କରୁଛନ୍ତି? ଆମେ ଦେଖୁଛୁ ପାଲ ପଡ଼ିଛି, ବର୍ଷା ହେଲେ ତ ଅସୁବିଧା ହେଉଥିବ।
ନିଶ୍ଚିନ୍ତ ବାତ୍ୟା ବନ୍ୟା ହେଲେ, ଧର ବାତ୍ୟା ଫାତ୍ୟା ହେଲା, 10-20ଟା ମୂର୍ତ୍ତି ଧୋଇଗଲା, ସେ କିଛି ସହାୟତା ନାହିଁ।
ଆଚ୍ଛା,
ହାଇଲାଇଟ୍ ମୂର୍ତ୍ତି ଅବଶ୍ୟ ମୁଁ ତ ଡେରିରେ କାମ ଆରମ୍ଭ କଲି, କିନ୍ତୁ ହାଇଲାଇଟ୍ ମୂର୍ତ୍ତି ଯାହା ଅଛି, ହାଇଟ୍ ସବୁ ବଡ଼ ଆକାର ହେଇଛି, କିନ୍ତୁ ଡିଜାଇନ୍ କମିଯାଇଛି ଟିକେ। ମୂର୍ତ୍ତି ଅଛି ସେମିତି, ଡାଇନସର ଅଛି, ସର୍ପ ଅଛି, ମୂଷା ତ ଆଗ ପୁରୁଣା ଡିଜାଇନ୍ ଶଙ୍ଖ ଉପରେ।
ଏ ମୂର୍ତ୍ତି କାମ କେଉଁଠି ଶିଖିଥିଲେ ଆପଣ?
ଶିଖିଥିଲି, ଆମ ଦାଦା ମୂର୍ତ୍ତି କାମ କରନ୍ତି। ଏ ଯୁଆଡ଼େ ନ ଯାହା ଦାଦା କରନ୍ତି, ଆମେ ସାଥିରେ ନିଅନ୍ତି। ତାପରେ ଦାଦା ଛାଡ଼ିଦେଲେ କାମ। ତାପରେ ମାମୁଁ ବି ଆମର କାମ କରନ୍ତି, ସିଏ ବି ଭୁଲ ଭାଲ ହେଲେ ଯେଉଁ ଦେଖା କରନ୍ତି, ଏଇଟା ଭୁଲ ହେଲା, ସେଇଟା ଭୁଲ ହେଲା, ଏସବୁ କାମ କରନ୍ତି। ସରିଲା ପରେ ଟିକେ ସଂଶୋଧନ ହେଇଗଲାଣି ଆସ୍ତେ ଆସ୍ତେ ଆଉ।
ଆପଣଙ୍କ ପରିଚୟ?
କୃଷ୍ଣଚନ୍ଦ୍ର ଦାସ।
ଆପଣ କ'ଣ ହେବେ ଯେଉଁ ମୂର୍ତ୍ତି କାମ କରୁଛନ୍ତି? ଆପଣ କ'ଣ ହେବେ ତାଙ୍କର?
ବାବା।
କ'ଣ କହିବେ ପୁଅର ଯେଉଁ ମୂର୍ତ୍ତି କାମ ଦେଖି?
ପୁଅ ଆଜ୍ଞା ମୂର୍ତ୍ତି କାମ, ଏଇ ମୂର୍ତ୍ତି କାମ କରୁଛି, ଦୁଇ ପଇସା ରୋଜଗାର ହେଲେ ଏଥିରେ ଚଳୁଛି, ଯାହା ହେଉଛି ଆଉ କ'ଣ କରିବା।
ଘର ଚଳିଯାଏ ଆପଣଙ୍କର?
ଚଳିଯିବ କେମିତି? ସମ୍ପୂର୍ଣ୍ଣ କ'ଣ ପରିବାର ଚଳେଇ ହେଉଛି?
କେତେ ଜଣ ଅଛନ୍ତି ଆପଣଙ୍କ ଘରେ ଟୋଟାଲି?
ଆମର 8-9 ଜଣ ପରିବାର, ଚଳେଇ ହେଉନି। ଯାହାହେଲେ କୁଆଡ଼ୁ କରଜ କ'ଣ ଆଜ୍ଞା, ସେମିତି ତ କରୁଛୁ ଆଉ ଆମେ ତ ଗୋଟିକିଆ ଘର, ଆଉ ସେମିତି ଏଇ ଉପାୟ କରିକିରି ଚଳିବା କଥା ଆଉ।
ଅନ୍ୟପଟେ ଆୟକୁ ଦେଖି ମୂର୍ତ୍ତି ନିର୍ମାଣ ପାଇଁ ସହଯୋଗୀ ନ ରଖିପାରୁଥିବାରୁ ଘରର ପିଲା ଛୁଆ, ପତ୍ନୀ ସମସ୍ତେ ଲାଗି ପଡ଼ିଛନ୍ତି ମୂର୍ତ୍ତି ନିର୍ମାଣ କାର୍ଯ୍ୟରେ।
ଆପଣଙ୍କ ପରିଚୟ?
ଭାନୁମତୀ ଦାସ।
କେତେ ସାହାଯ୍ୟ କରନ୍ତି ଆପଣ ମୂର୍ତ୍ତି କାମରେ?
ହଁ, ଏମିତି ତାଙ୍କ ସହିତ କାମ ଦାମ ସାରି ତାଙ୍କ ସହିତ।
ଘରେ ଆଉ କିଏ କିଏ ଅଛନ୍ତି?
ଝିଅ, ପୁଅ, ଶାଶୁ, ଶ୍ୱଶୁର, ଯା।
ମୂର୍ତ୍ତି କାମରେ ଆପଣଙ୍କର ପରିବାର ଚଳିଯାଏ?
ଆଜ୍ଞା, ଏମିତି ତ ମୂର୍ତ୍ତି କାମରେ ଏମିତି ବାକି ବିକାର କରି ଏମିତି ଚଳୁଛୁ। ଆଉ ମୂର୍ତ୍ତି ବିକା ସରିଲା ପରେ ସେଠି ମୂର୍ତ୍ତି ତିଆରି କରୁଛୁ, ସେତେ ପଇସା ପତ୍ର ନାହିଁ, ରେଟ୍ ସେତେ ନାହିଁ।
ଆଉ ସରକାରଙ୍କଠାରୁ କିଛି ସାହାଯ୍ୟ ପାଇଛନ୍ତି?
ନାଇଁ।
ନିମାପଡ଼ାରୁ ଅଜିତ ରଞ୍ଜନଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।